ସାଲେପୁର ଚାଷୀ ବିକାଶ ରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ବିଶ୍ଵନାଥପୁର ଠାରେ ୧ଗ ଶାଖା ନାଳର 2 କିଲୋମିଟର କଂକ୍ରିଟ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସୂଚନା ଅନୁସାରେ, ବିଲ ମୁଣ୍ଡକୁ ପାଣି ଟୋପେ ଭଲରେ ପହଞ୍ଚିବାକୁ ଚାଷୀର ଥିଲା ବଡ଼ ଆବଶ୍ୟକତା ଓ ସ୍ୱପ୍ନ। ସେ ସ୍ୱପ୍ନ ଆଜି ବାସ୍ତବତାର ରୂପ ନେଇଛି। ଶାଖା ନାଳ ଦେଇ ଯାଉଥିବା ପାଣି ଉପରେ ପାଖାପାଖି ଦୁଇରୁ ତିନୋଟି ପଞ୍ଚାୟତର ଚାଷୀ ନିର୍ଭରଶୀଳ। ଚାଷୀ ପରିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଚାଷୀ ବିକାଶର ମାର୍ଗଦର୍ଶନ କରିଛନ୍ତି ଖୋଦ୍ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ବହୁ ଗ୍ରାମ ସତ୍ୟଭାମାପୁର, ଗୋପୀନାଥପୁର ପଞ୍ଚାୟତ ଚାଷୀମାନେ ଜଳ ଯୋଗାଣର ସୁଫଳ ପାଇବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର, ରାମେଶ୍ବର ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ବିଧୁ ଭୂଷଣ ସ୍ବାଇଁ, ସତ୍ୟଭାମାପୁର ପଞ୍ଚାୟତ ସରପଞ୍ଚ ସୁଧାଂଶୁ ବାଲା ଜେନା, ମହମ୍ମଦ ସିରାଜ, ବୀରବର ପାଢ଼ୀ, ରମାକାନ୍ତ ପାଢ଼ୀ, ଅକ୍ଷୟ ବସ୍ତିଆ, ମମତା ବସ୍ତିଆ, ମାନସ ସାମଲ, ଜ୍ଞାନରଞ୍ଜନ ମାଣିଆ, ସୁମନ୍ତ ମାଣିଆ, ଅଭୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଚାଷୀ ଓ ଚାଷୀ ପରିବାର ସହ ମୁଁ ସବୁବେଳେ ରହିଛି। ମୋ ନିର୍ବାଚନ ମଣ୍ଡଳୀରେ ଚାଷୀର ବିକାଶ ଶୀର୍ଷ ସୋପାନରେ ପହଞ୍ଚିବାକୁ ମୁଁ ଲକ୍ଷ୍ୟ ରଖିଛି।
ଆଜି ଜଳସେଚନ ବିଭାଗ ଦ୍ୱାରା କେନ୍ଦ୍ରାପଡ଼ା କେନାଲର ବ୍ରାଞ୍ଚ ୧ଗ କେନାଲର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଲାଇନିଂ କାମ ଦିଆଗଲା, ଯାହାର ଅଟକଳ 1 କୋଟି 95 ଲକ୍ଷ ଟଙ୍କା ଏବଂ ଏହାଦ୍ୱାରା ଦୁଇଟି ପଞ୍ଚାୟତ, ବହୁଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଏବଂ ସତ୍ୟାମପୁର ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବେ। ଏବଂ ଅତୀତ ଦିନମାନଙ୍କରେ କେନାଲରେ ଜଳ ଯାଇ ଟେଲ୍ ଏଣ୍ଡରେ ପହଞ୍ଚିବା ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ସେ ସମସ୍ୟା ଆଉ ରହିବ ନାହିଁ, ସ୍ଥାୟୀ ସମାଧାନ କରାଗଲା। ମୁଁ ଆଶା କରିବି, ଯେଉଁ ଠିକାଦାର ନେଇଛନ୍ତି, କାମର ମାନ ମଧ୍ୟ ଠିକ୍ ରଖିବେ ଏବଂ ଯେଉଁ ଧାର୍ଯ୍ୟ ସମୟ ଭିତରେ କାମ ସାରିବା କଥା ଯଥାଶୀଘ୍ର ସାରିବେ, ଯାହାର ସୁଫଳ ଦୁଇ ପଞ୍ଚାୟତର ଚାଷୀମାନେ ପାଇବେ, ତାଙ୍କ ମୁହଁ ହସ ଫୁଟିବ।
ଏକ ସୁନ୍ଦର କାର୍ଯ୍ୟକ୍ରମ କରାଗଲା। ଜଳସେଚନ ବିଭାଗର ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ କାର୍ଯ୍ୟକ୍ରମ ଲାଇନିଂ କରାଗଲା, 1 କୋଟି 5 ଲକ୍ଷ ଟଙ୍କାର କାମ କରାଗଲା। ମାନ୍ୟବର ବିଧାୟକ ପ୍ରଚେଷ୍ଟାରେ ଏହା କରାଗଲା। ବହୁଗ୍ରାମ ପଞ୍ଚାୟତ, ସତ୍ୟପୁର ପଞ୍ଚାୟତ ଏବଂ ଗୋପୀନାଥ ପଞ୍ଚାୟତ, ଏ ତିନୋଟି ପଞ୍ଚାୟତ ଇଏ ଏକ ମୁଖ୍ୟ ରାସ୍ତା ଯିବ ଏବଂ ଚାଷୀମାନେ ଅତି ଉତ୍ତମ ଭାବରେ ପାଣି ପାଇପାରିବେ, ଆଉ ଯେଉଁ ପାଣି ସମସ୍ୟା ରହିବ ନାହିଁ। ଇଏ ଦୀର୍ଘଦିନ ଲୋକଙ୍କ, ଚାଷୀମାନଙ୍କର ପ୍ରତୀକ୍ଷା ଥିଲା, ନିଶ୍ଚିତ ଭାବରେ ଆଜି ଅନ୍ତ ଘଟିଲା। ଏଣୁକରି ମୁଁ ଧନ୍ୟବାଦ ଦେବି, ମାନ୍ୟବର ବିଧାୟକ ଧନ୍ୟବାଦ ଦେବି ଏବଂ ବିଶ୍ୱନାଥ ଗାଁର ଲୋକମାନେ, ଚାଷୀମାନେ ଯେଉଁ ବଡ଼ ତାଙ୍କ ଦାବି ଥିଲା, ସେ ଦାବି ତାଙ୍କର ଆଜି ସଫଳ ହୋଇଛି। ମୁଁ ତ ଆଶା କରୁଛି, ଏ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଇପାରିବେ।
ସାଲେପୁର ଲିପ୍ସାରାଣୀ ପ୍ରଧାନଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।